ନମସ୍କାର, ମୁଁ ଚିନ୍ମୟୀ, ଆଧାର ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ତରଭାରେ ବିଜୁଳି ଓ ସ୍ୱାସ୍ଥ୍ୟସେବା ବିପର୍ଯ୍ୟୟ, ଶତାଧିକ ମହିଳା ବିଡ଼ିଓଙ୍କୁ ଦେଲେ ସ୍ମାରକପତ୍ର। ଦେବଗଡ଼ରେ ଟ୍ରେଡ୍ ୟୁନିୟନ ଓ ସମ୍ମିଳିତ ୟୁନିୟନ ସଂଘ ତରଫରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଜଣାଇଲେ ପ୍ରତିବାଦ। ବିନକା ଗାଁ କଲ୍ୟାଣ ସମିତି ହୋଇଛି ବାଟବଣା, ତଦନ୍ତ ପାଇଁ ଦାବି। ଟ୍ରକ୍ ଧକ୍କାରେ ସ୍କୁଲ ଛାତ୍ରୀ ଗୁରୁତର।
ତରଭା ବିଜୁଳି ଓ ସ୍ୱାସ୍ଥ୍ୟ ସେବାରେ ବାଧାପ୍ରାପ୍ତ ହେବାରୁ ବିଡ଼ିଓଙ୍କୁ ସ୍ମାରକପତ୍ର ପ୍ରଦାନ। ବାରମ୍ବାର ବିଜୁଳି କାଟ ଓ ସ୍ୱାସ୍ଥ୍ୟ ସେବାରେ ବାଧାପ୍ରାପ୍ତ ହେବାରୁ ଶତାଧିକ ମହିଳା ଏକଜୁଟ ହୋଇ ଏକ ବିରାଟ ରାଲିରେ ବାହାରି ତରଭାର ମୁଖ୍ୟ ରାସ୍ତା ଦେଇ ରଥପଡ଼ା, ନୂଆପଡ଼ା, ହାଡ଼ପଡ଼ା ଦେଇ ତରଭା ବ୍ଲକ ଅଫିସରେ ପହଞ୍ଚି ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ଶ୍ରୀ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ବିଡ଼ିଓଙ୍କୁ ପ୍ରଦାନ କରିଥିଲେ। ତରଭାର ବାରମ୍ବାର ଅଘୋଷିତ ବିଜୁଳି କାଟ ଓ ସ୍ୱାସ୍ଥ୍ୟ ସେବାରେ ବାଧା ଉପୁଜିବାରୁ ଲୋକମାନେ ନାହିଁ ନଥିବା ହଇରାଣ ହରକତ ହେବାରେ ଦେଖାଯାଉଛି। ପିଲାମାନଙ୍କ ପାଠପଢ଼ାଠାରୁ ଆରମ୍ଭ କରି ବ୍ୟବସାୟ ବାଣିଜ୍ୟ ପର୍ଯ୍ୟନ୍ତ ହଇରାଣ ହରକତ ହେବାରେ ପଡ଼ୁଛି। ରୋଗୀ ସେବା ଠପ୍ ହୋଇପଡ଼ୁଛି। ଯେତେ ପ୍ରକାର ଚେଷ୍ଟା କଲେ ବି ବିଫଳ, କୌଣସି ସମସ୍ୟାର ପ୍ରତିକାର ହୋଇପାରୁନାହିଁ। ତେଣୁ ଏ ପ୍ରକାର ସମସ୍ୟାକୁ ସମାଧାନ କରା ନଗଲେ ମହିଳା ସଂଗଠନର ଶତାଧିକ ମହିଳା ରାଜରାସ୍ତାକୁ ଓହ୍ଲାଇବେ ବୋଲି ମହିଳା ସଂଗଠନର ସଭାପତି ଶ୍ରୀମତୀ ଅନିତା ସାହୁ ଓ ଅନ୍ୟମାନଙ୍କ ମଧ୍ୟରେ ଜୟନ୍ତୀ ବେଞ୍ଚ, ଅଞ୍ଜଳି ସାହୁ, ସନ୍ତୋଷିନୀ ମିଶ୍ର, ରାଣୀ ଶର୍ମା ସରକାରଙ୍କୁ ଚେତାବନୀ ଦେଇଛନ୍ତି।
ଦେବଗଡ଼ ଟ୍ରେଡ୍ ୟୁନିୟନମାନଙ୍କ ମିଳିତ ପ୍ରତିବାଦ। ଦେଶରେ ବିଜେପି ଶାସିତ କେନ୍ଦ୍ର ସରକାର ତରଭାରିଆ ଭାବେ ପୁଞ୍ଜିପତିମାନଙ୍କର ସ୍ୱାର୍ଥ ପାଇଁ ଶ୍ରମିକ ବିରୋଧୀ ଶ୍ରମ ଆଇନ ସଂଶୋଧନ ବିଲ୍ ଆଗତ କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଏପରି ଏକ ଅହିତକର ବିଲ୍କୁ ଦେଶର ସମୁଦାୟ ଶ୍ରମିକ ସଂଘ ବିରୋଧ କରିଛନ୍ତି। ସେହି କ୍ରମରେ ପଶ୍ଚିମ ଓଡ଼ିଶା ବିଦ୍ୟୁତ୍ ଶ୍ରମିକ ମହାସଂଘ ସମ୍ବଲପୁରର ଦେବଗଡ଼ ଶାଖା, ହୀରାଖଣ୍ଡର ବିଦ୍ୟୁତ୍ କର୍ମଚାରୀ ସଂଘ, ଦେବଗଡ଼ ଡିଭିଜନର ବହୁ ଶ୍ରମିକ ସଂଘ ଏକ ବିରାଟ ରାଲିରେ ବାହାରି କେନ୍ଦ୍ର ସରକାରଙ୍କ ବିରୋଧରେ ସ୍ଲୋଗାନ ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିଥିବା ଜଣାପଡ଼ିଛି। ବିନକା ଗ୍ରାମ କଲ୍ୟାଣ ସମିତି ହୋଇଛି ବାଟବଣା, ତଦନ୍ତ ଦାବି କରିଛନ୍ତି ଗ୍ରାମବାସୀ। ଗ୍ରାମ କଲ୍ୟାଣ ସମିତି ହୋଇଛି ବାଟବଣା। ଗ୍ରାମାଞ୍ଚଳର ପରିମଳ ଓ ସ୍ୱାସ୍ଥ୍ୟ ସମସ୍ୟାକୁ ଦୂରୀ କରିବାକୁ ସରକାର ଗ୍ରାମ କମିଟି ଗଠନ କରି ୱାର୍ଡ ମେମ୍ବର ଓ ଅଙ୍ଗନବାଡ଼ି କେନ୍ଦ୍ରର ଜଣକୁ ସଭ୍ୟ ଭାବେ ରଖି ଦୁଇ ଜଣଙ୍କ ନାମରେ ବ୍ୟାଙ୍କ ଖାତା ଖୋଲାଯାଇ ବାର୍ଷିକ 10,000 ଟଙ୍କା ଉକ୍ତ ଖାତାକୁ ଆସିଥାଏ। ଗ୍ରାମ କମିଟି 10 ଜଣ ମେମ୍ବର ରହିଥାନ୍ତି। ଉକ୍ତ ଅର୍ଥକୁ ପରିମଳ ଓ ସ୍ୱାସ୍ଥ୍ୟରେ ଖର୍ଚ୍ଚ କରାଯାଇଥାଏ। କିନ୍ତୁ ପରିମଳ ଓ ସ୍ୱାସ୍ଥ୍ୟ ହେଉଛି ବାଟବଣା। ଗ୍ରାମ କମିଟିର କାର୍ଯ୍ୟକଳାପକୁ ସନ୍ଦେହ କରି ତଦନ୍ତ ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ଟ୍ରକ୍ ଧକ୍କାରେ ଜଣେ କଲେଜ ଛାତ୍ରୀ ଗୁରୁତର, ହାଇଟେକ୍‌ରେ ଭର୍ତ୍ତି। ଗତକାଲି ପିପିଲି ନିକଟସ୍ଥ କୁଳଶେଖରପାଟଣା ଗ୍ରାମର ନମିତା ପ୍ରଧାନ ନାମକ ଜଣେ କଲେଜ ଛାତ୍ରୀ ଘରୁ ବାହାରି ସାଇକେଲ ଯୋଗେ କଲେଜ ଯାଉଥିବା ସମୟରେ ପିପିଲି ହାଟଛକ ନିକଟରେ ଏକ ଟ୍ରକ୍ ନମିତାଙ୍କ ପଛପଟୁ ପିଟିବାରୁ ନମିତା ତଳେ ପଡ଼ି ଯାଇଥିଲେ। ତାଙ୍କର ମୁଣ୍ଡ ଓ ଗୋଡ଼ରେ ଗଭୀର ଆଘାତ ଲାଗିବାରୁ ସ୍ଥାନୀୟ ଲୋକମାନେ ନମିତାଙ୍କୁ ପ୍ରଥମେ ପିପିଲି ହସ୍ପିଟାଲକୁ ନେଇଥିଲେ। ଗୁରୁତର ଥିବାରୁ ଡାକ୍ତର ଭୁବନେଶ୍ୱରକୁ ପଠାଇଥିଲେ। ଏବେ ନମିତା ହାଇଟେକ୍‌ରେ ଚିକିତ୍ସାଧୀନ ଅଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଟ୍ରକ୍‌କୁ ଜବତ କରିଛି।
ସିରିଜ୍ ଦୁର୍ଘଟଣା, ତିନୋଟି ବାଇକ୍‌କୁ ପିଟିଲା ପିକଅପ୍, ଜଣେ ମହିଳାଙ୍କ ସମେତ 3 ଜଣ ଗୁରୁତର। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ରାଜପଥ ସୁବର୍ଣ୍ଣପୁରସ୍ଥିତ ଟିଭିଏସ୍ ସୋରୁମ୍ ନିକଟରେ ଏକ ସିରିଜ୍ ଦୁର୍ଘଟଣା ଘଟିଯାଇଛି। ବଲାଙ୍ଗୀର ପଟୁ ଏକ ଟାଟା ପିକଅପ୍ ଭ୍ୟାନ୍ ଦ୍ରୁତ ଗତିରେ ଆସୁଥିବା ବେଳେ ସୁବର୍ଣ୍ଣପୁରରୁ ଆସୁଥିବା ଏକ ବାଇକ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା ଓ ପିକଅପ୍ ଭ୍ୟାନ୍ର ଡ୍ରାଇଭର ନିଜର ଭାରସାମ୍ୟ ରଖି ନପାରି ଛିଡ଼ା ହୋଇଥିବା ଦୁଇଟି ବାଇକ୍‌କୁ ଧକ୍କା ଦେଇଥିଲା। ଫଳରେ ଜଣେ ମହିଳାଙ୍କ ସମେତ 3 ଜଣ ଗୁରୁତର ଆହତ ହୋଇଥିଲେ। ଉପସ୍ଥିତ ଲୋକେ ଗୁରୁତରଙ୍କୁ ପ୍ରଥମେ ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। 2 ଜଣ ଗୁରୁତର ହେବାରୁ ବୁର୍ଲା ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ସାମାନ୍ୟ ଉତ୍ତେଜନା ସୃଷ୍ଟି ହେବାରୁ ପୋଲିସ ପହଞ୍ଚି ଡ୍ରାଇଭରକୁ ଉଦ୍ଧାର କରିବା ସହିତ ପିକଅପ୍‌କୁ ଅଟକ ରଖି ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି।
ଦେବଗଡ଼ ଜିଲ୍ଲା ପୋଲିସ ଆରକ୍ଷୀ ଅଧୀକ୍ଷକଙ୍କ ଆନୁକୂଲ୍ୟରେ ପୋଲିସ ବାରକର ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଉକ୍ତ ରକ୍ତଦାନ ଶିବିରକୁ ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ରାହୁଲ ଜୈନ ଉଦ୍ଘାଟନ କରିଥିବା ବେଳେ ଜିଲ୍ଲା ପୋଲିସ ବିଭାଗର ଅନ୍ୟ ପଦାଧିକାରୀ ତଥା ସମସ୍ତ ଥାନା ଓ ଫାଣ୍ଡିର କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ଦେବଗଡ଼ ଜିଲ୍ଲାରେ 3500 ୟୁନିଟ୍ ରକ୍ତର ଆବଶ୍ୟକତା ଥିବାବେଳେ ବିଭିନ୍ନ ରକ୍ତଦାନ ଶିବିରରୁ 1200 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇପାରୁଛି। ରକ୍ତଦାନ ମହାପୁଣ୍ୟ, ତେଣୁ ପ୍ରତ୍ୟେକ ବ୍ୟକ୍ତି ବର୍ଷରେ ଦୁଇଥର ରକ୍ତଦାନ କରିବା ଉଚିତ ବୋଲି ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ରାହୁଲ ପ୍ରକାଶ କରିଥିଲେ।
ତରଭା ପୋଲିସକୁ ମିଳିଲା ଏକ ବଡ଼ ସଫଳତା, ଧରାପଡ଼ିଲେ ଲୁଟେରା ଗ୍ୟାଙ୍ଗ। ତା. 1/8/2019 ରିଖ 9 ଘଣ୍ଟା 40 ମିନିଟ୍ ସମୟରେ ଇଣ୍ଡସଇଣ୍ଡ ଫାଇନାନ୍ସିଆଲ ଇନକ୍ଲୁଜନ୍ସ ଲିମିଟେଡ୍ ତରଭା ଶାଖା ମ୍ୟାନେଜର ପ୍ରଭଞ୍ଜନ ସାହୁଙ୍କଠାରୁ ଲୁଟେରା ଗ୍ୟାଙ୍ଗ ଟଙ୍କା ଲୁଟ୍ କରିଥିବା ତରଭା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଆଧାର କରି ସୁବର୍ଣ୍ଣପୁର ଏସ୍ପିଙ୍କ ନିର୍ଦ୍ଦେଶରେ ତରଭା ଆଇଆଇସି ଦୋଲାମଣି ଭୋଇ, ESI PR Nayak, SI CR Mahanandia, SK Seth, N Patnaik ପ୍ରମୁଖ ଘଟଣାର ତଦନ୍ତ କରି 2 ଜଣ।
ଦୁର୍ଦ୍ଦାନ୍ତ ଲୁଟେରାଙ୍କୁ ଧରିବାରେ ସଫଳ ହୋଇଛନ୍ତି ବୋଲି ସାମ୍ବାଦିକମାନଙ୍କୁ ପ୍ରକାଶ କରିଛନ୍ତି। ଦୁଇ ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ବ୍ରାହ୍ମଣୀ ଗ୍ରାମର ଶାନ୍ତାନୁ ମହାଲିଙ୍ଗିଆ 25 ଓ ଆଉ ଜଣେ ବୌଦ୍ଧ ଜିଲ୍ଲା ବଡ଼ବାହାଲ ଗ୍ରାମର ରହୁଥିବା ବଲାଙ୍ଗୀର ଜିଲ୍ଲା ତୁଷୁରା ଥାନା ଅନ୍ତର୍ଗତ ବଜରଙ୍ଗ ଗ୍ରାମର ପୁରୁଷୋତ୍ତମ ରଣା 20। ଉଭୟଙ୍କଠାରୁ ଗୋଟିଏ ସାମସଙ୍ଗ ଟାବଲେଟ୍, ଡକାୟତି ବେଳେ ବ୍ୟବହୃତ ହୋଇଥିବା ଗୋଟିଏ ହିରୋ HP deluxe OD 03 N 4389 number bike ଓ ଗୋଟିଏ ମୋବାଇଲ ଫୋନ୍ ଜବତ କରାଯାଇଥିବା ଜଣାପଡ଼ିଛି ଏବଂ କେସ୍ ନମ୍ବର 114 DT 18/2019 UAS 394 IPC 292 UAS 394, 120 IPCରେ ମାମଲା ରୁଜୁ କରୁଥିବା ସୂଚନା ଦେଇଛନ୍ତି।
ନମସ୍କାର। ତରଭା ପୋଲିସ ଗୋଟିଏ ରବରି କେସ୍କୁ 24 ଘଣ୍ଟା ଭିତରେ ସମାଧାନ କରିବା ପାଇଁ ସକ୍ଷମ ହୋଇଛି। ଘଟଣା ଏପରି ଅଛି ଯେ ଗତ 1/8/2019 9:39 PMରେ ପ୍ରଭଞ୍ଜନ ସାହୁ, ଯେ ଇଣ୍ଡସଇଣ୍ଡ ଫାଇନାନ୍ସିଆଲ ଇନକ୍ଲୁଜନ ଲିମିଟେଡ୍ ତରଭା ବ୍ରାଞ୍ଚର ମ୍ୟାନେଜର ଅଛନ୍ତି, ସେ ଗୋଟେ ରିପୋର୍ଟ ଦେଲେ ଯେ ତା ଗତ 30/7/2019 11:45 ସମୟରେ ସେ ବ୍ରାହ୍ମଣୀ ଗାଁ ଦେଇ ଯିବାବେଳେ ତିନି ଜଣ ପିଲା ଆସି, ଅଜଣା ପିଲା ଆସିକରି ତାଙ୍କୁ ଅଟକେଇଲେ, ତାଙ୍କୁ ଧମକ ଦେଲେ, ତାଙ୍କୁ ବାଡ଼ାପିଟା କଲେ ଏବଂ ତାଙ୍କର ଅଫିସ୍ ଟ୍ୟାବ୍, ତାଙ୍କର ପର୍ସନାଲ Redmi Y2 mobile phone, ଗୋଟେ ଫିଙ୍ଗର ପ୍ରିଣ୍ଟ ସ୍କାନର ଆଉ କ୍ୟାସ୍ ଅଫ୍ ₹400 robbery କରି ନେଇଗଲେ। ପୋଲିସ ସାଙ୍ଗେ ସାଙ୍ଗେ ତତ୍ପରତା ଦେଖାଇଲା। ସାଙ୍ଗେ ସାଙ୍ଗେ ମୋର ନେତୃତ୍ୱରେ ଗୋଟେ ଟିମ୍ ଫର୍ମେସନ୍ କଲୁ ଆମେ। ସେ ଟିମ୍ର ମୁଖ୍ୟ ରହିଲେ IIC Golamani Sahu, Golamani Bhoi. ପୋଲିସ ସଙ୍ଗେ ସାଙ୍ଗେ ତଦନ୍ତ ଆରମ୍ଭ କରିଥିଲା, କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଥିଲା ଏବଂ 24 ଘଣ୍ଟା ମଧ୍ୟରେ ଯେଉଁ ପିଲା ବ୍ରାହ୍ମଣୀର ତାଙ୍କର ମୁଭମେଣ୍ଟ ବିଷୟ ଖବର ଦେଇଥିଲେ, ତାକୁ ଧରିବା ସହ ଗୋଟେ ମୁଖ୍ୟ ଅଭିଯୁକ୍ତକୁ ଧରିବା ପାଇଁ ସକ୍ଷମ ହୋଇଛି ଏବଂ ତାଙ୍କ ପାଖରୁ ରବରି ହୋଇଥିବା ଟ୍ୟାବ୍ ଏବଂ ମୋବାଇଲ ଫୋନ୍ ରିକଭର ହୋଇସାରିଛି ଏବଂ ଦୁଇଟା ପିଲା ଗିରଫ ହୋଇଛନ୍ତି ଗତକାଲି ସନ୍ଧ୍ୟା 8:30 ସମୟରେ ଏବଂ ସେମାନେ ଆଜି କୋର୍ଟରେ ଦାଖଲ ହେବେ।
ସାର୍, ତାଙ୍କର ମୋବାଇଲ ଆଉ ସ୍କାନର ବର୍ତ୍ତମାନ ପର୍ଯ୍ୟନ୍ତ ଜବତ
এই ଘଟଣାରେ ଆମେ ତଦନ୍ତ କରି ଜାଣିସାରିଲୁ ଯେ ଘଟଣାରେ ସମ୍ପୃକ୍ତ ଅଛନ୍ତି ଚାରିଜଣ ପିଲା। ଜଣେ ଯିଏ ଖବର ଦେଇଥିଲା ବ୍ରାହ୍ମଣୀ ପିଲା ଆଉ ତିନି ଜଣ ପ୍ରଫେସନାଲ ରବର୍ସ। ବର୍ତ୍ତମାନ ଦୁଇ ଜଣ ଫେରାର ଅଛନ୍ତି। ପୋଲିସ ସେମାନଙ୍କୁ ଧରିବା ପାଇଁ ବର୍ତ୍ତମାନ ସ୍କ୍ୱାଡ୍ ଫର୍ମେସନ୍ ହେଇଛି। ତାଙ୍କୁ ତୁରନ୍ତ ଅତି ଅଳ୍ପ ସମୟ ଭିତରେ ଗିରଫ କରାଯିବ।